ବିଶ୍ୱକପ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଅକ୍ଟୋବର 5ରେ ଅହମ୍ମଦାବାଦରେ ଖେଳାଯିବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଯେହେତୁ ଭାରତରେ ବିଶ୍ୱକପ୍ ଅନୁଷ୍ଠିତ ହେବ, ତେଣୁ ବିସିସିଆଇ ଷ୍ଟାଡିୟମଗୁଡ଼ିକର ଉନ୍ନତୀକରଣ କାର୍ଯ୍ୟ ଆରମ୍ଭ କରିଛି। ପ୍ରାୟ ୭ଟି ଷ୍ଟାଡିୟମର ବିସିସିଆଇ ଅପଗ୍ରେଡ୍ କରିବ। ଏକ ରିପୋର୍ଟ ଅନୁଯାୟୀ ବୋର୍ଡ ଏଥିପାଇଁ ଷ୍ଟାଡିୟମ ପିଛା ୫୦ କୋଟି ଟଙ୍କା ଦେବ। ଏହି ତାଲିକାରେ ଲକ୍ଷ୍ନୌର ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମରୁ ଆରମ୍ଭ କରି କୋଲକାତାର ଇଡେନ୍ ଗାର୍ଡେନ୍ ମଧ୍ୟ ରହିଛି। ବିସିସିଆଇ ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ନୂଆ ଫ୍ଲଡଲାଇଟ୍ ଲଗାଇବାକୁ ନିଷ୍ପତ୍ତି ନେଇଥିବା ବେଳେ କର୍ପୋରେଟ୍ ବକ୍ସ ମଧ୍ୟ ନିର୍ମାଣ କରାଯିବ। ସେହିପରି କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମର ଡ୍ରେସିଂ ରୁମ୍କୁ ନବୀକରଣ କରାଯିବ। ଧର୍ମଶାଳାରେ ଏକ ନୂତନ ଆଉଟଫିଲ୍ଡ ପ୍ରସ୍ତୁତ କରାଯାଉଛି। ପୁନେ ଷ୍ଟାଡିୟମରେ ଛାତ କାମ କରାଯିବ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ସିଟ୍ ଏବଂ ଶୌଚାଳୟ ମରାମତି କରାଯିବ। ଲକ୍ଷ୍ନୌ ଷ୍ଟାଡିୟମରେ ପିଚ୍ କାମ ଚାଲିଛି। ଚେନ୍ନାଇରେ ପିଚ୍ କାମ କରାଯିବ। ଏହା ସହିତ ଏଲ୍ଇଡି ଲାଇଟ୍ ଲଗାଯିବ। ମିଡିଆ ରିପୋର୍ଟ ଅନୁଯାୟୀ ଲକ୍ଷ୍ନୌର ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମକୁ ବିସିସିଆଇ ବିଶେଷ ଧ୍ୟାନ ଦେଇଛି। ଏଠାରେ ଆଇପିଏଲ୍ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ କମ୍ ସ୍କୋରିଂ ଥିଲା। ଏହି କାରଣରୁ ପିଚ୍କୁ ନେଇ ପ୍ରଶ୍ନ ଉଠିଥିଲା। ସେଥିପାଇଁ ବର୍ତ୍ତମାନ ଏଠାରେ ବିଶେଷ ଧ୍ୟାନ ଦିଆଯାଉଛି। ଉଲ୍ଲେଖ ଥାଉ କି ମୋଟ ୧୦ଟି ସ୍ଥାନରେ ବିଶ୍ୱକପ୍ ମ୍ୟାଚ୍ଗୁଡ଼ିକ ଆୟୋଜିତ ହେବ। ହାଇଦ୍ରାବାଦ, ଅହମ୍ମଦାବାଦ, ଧର୍ମଶାଳା, ଦିଲ୍ଲୀ, ଚେନ୍ନାଇ, ଲକ୍ଷ୍ନୌ, ପୁନେ, ବେଙ୍ଗାଲୁରୁ, ମୁମ୍ବାଇ ଓ କୋଲକାତାରେ ମ୍ୟାଚ୍ଗୁଡ଼ିକ ଖେଳାଯିବ। ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ଗୁଆହାଟୀ, ତିରୁବନନ୍ତପୁରମ୍, ହାଇଦ୍ରାବାଦରେ ୱାର୍ମ ଅପ୍ ମ୍ୟାଚ୍ ସେପ୍ଟେମ୍ବର ୨୯ରୁ ଅକ୍ଟୋବର ୩ ତାରିଖ ପର୍ଯ୍ୟନ୍ତ ଖେଳାଯିବ। ବିଶ୍ୱକପ୍ ଅକ୍ଟୋବର ୫ ତାରିଖରୁ ନଭେମ୍ବର ୧୯ ତାରିଖ ପର୍ଯ୍ୟନ୍ତ ଚାଲିବ। ଗତ ସଂସ୍କରଣ ବିଜେତା ଇଂଲଣ୍ଡ ଓ ଉପବିଜେତା ନ୍ୟୁଜିଲାଣ୍ଡ ମଧ୍ୟରେ ଉଦ୍ଘାଟନୀ ମୁକାବିଲା ଅହମ୍ମଦାବାଦରେ ଅକ୍ଟୋବର ୫ ତାରିଖରେ ଖେଳାଯିବ। ନଭେମ୍ବର ୧୫ ତାରିଖରେ ମୁମ୍ବାଇ ଓ ୧୬ ତାରିଖରେ କୋଲକାତାରେ ଦୁଇଟି ସେମିଫାଇନାଲ ହେବା ପରେ ନଭେମ୍ବର ୧୯ ତାରିଖରେ ଅହମ୍ମଦାବାଦରେ ମେଗା ଫାଇନାଲ ଅନୁଷ୍ଠିତ ହେବ। ରାଉଣ୍ଡ ରବିନ୍ ଭିତ୍ତିରେ ଖେଳାଯିବାକୁ ଥିବା ଏହି ପ୍ରତିଯୋଗିତାରେ ପ୍ରତି ଦଳ ଅନ୍ୟୁନ ୯ ମ୍ୟାଚ୍ ଖେଳିବେ। ଆୟୋଜକ ଭାରତ ଚେନ୍ନାଇରେ ଅଷ୍ଟ୍ରେଲିଆ ବିପକ୍ଷରୁ ଅଭିଯାନ ଆରମ୍ଭ କରିବ। ଅକ୍ଟୋବର ୮ ତାରିଖରେ ଏହି ମ୍ୟାଚ୍ ଖେଳାଯିବ। Bureau report, Odisha sports.